ନମସ୍କାର। ତାରା ବାହିନୀପତି ଆମ ସହିତ ଆଜି ଏକ୍ସକ୍ଲୁସିଭ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ନବ ଦାସ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ବିଧାନସଭାରେ ତାଙ୍କ ନିଲମ୍ବନକୁ ନେଇକରି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ତାରା ବାହିନୀପତିଙ୍କର ମତ ଏ ବାବଦରେ ବହୁତ ଜରୁରୀ। ଏବଂ ଶ୍ରୀଯୁକ୍ତ ତାରା ବାହିନୀପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ବର୍ତ୍ତମାନ ଆପଣ ଏବଂ ଏବେ ସମୟ କେମିତି କଟୁଛି ଆପଣଙ୍କର ଏତିକି ଦିନ ଭିତରେ?
ନମସ୍କାର, ନମସ୍କାର।
ଆଜ୍ଞା।
ହଁ, ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ଯାଉଛି, ବିଧାନସଭା ଯାଉଛି, ବସୁଛି। ଆମ CLP meeting, ଆମ କଂଗ୍ରେସ ଦଳ ଗୃହରେ ବସୁଛି, ଆରାମରେ ସମସ୍ତେ ଆମର ଡିସ୍କସନ୍ କରୁଛୁ, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରୁଛୁ, କିଛି ଅସୁବିଧା ନାହିଁ।
ଏସବୁ ପ୍ଲାନ୍ ପ୍ରୋଗ୍ରାମ ଯଦି ବିଧାନସଭା ଭିତରେ କରୁଥାନ୍ତେ, ଆଉ କେତେ ଭଲ ଲାଗୁଥାନ୍ତା ଆପଣଙ୍କୁ?
ଦେଖନ୍ତୁ, ଏ ସରକାର ଚାହୁଁନି, ଏ ସରକାର ଚାହୁଁନି ଯେ ବିଧାନସଭାରେ ଭାଲୁ ବାହିନୀପତି ପୁରିଲେ 7 ଦିନ ତମେ ଶାନ୍ତିରେ ଚଲେଇଛନ୍ତି। ସରକାରଙ୍କ ଦାୟିତ୍ୱ ହେଲା ଗୃହ ଚଲେଇବା। ଯେତେବେଳେ ସରକାର ଚାହୁଁନାହାନ୍ତି ଗୃହ ଚଲେଇବା ପାଇଁ, ଲକ୍ଷ କୋଟି କୋଟି ଲୋକର ଅର୍ଥରେ ବିଧାନସଭା ଚାଲିଛି, ସରକାର ଚାହୁଁନାହାନ୍ତି, ଗୃହ ଚଲେଇବା ଦାୟିତ୍ୱ କାହାର? ସରକାରଙ୍କର।
ଆଉ ବିରୋଧୀ କଣ ସହଯୋଗ କରିବେନି?
ଯଦି ସରକାରଙ୍କ ଦାୟିତ୍ୱ ସେ ଇଚ୍ଛା କରୁନାହାନ୍ତି, ଆମେ ତ ଚାହୁଁଛୁ ସହଯୋଗ କରିବା ପାଇଁ। ଭୁଲ କଲା କିଏ, ପନିଶମେଣ୍ଟ ପାଉଛି କିଏ? ଆପଣ ଟିଭିରେ ଦେଖିଥିବେ ଯେ ତାଙ୍କର ବିଜେପିର ବିଧାୟକମାନେ ଆସିକିରି ମା ମାଉସୀ, ତାଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ମାର ବୋଲିକିରି କହିକିରି ମା ମାଉସୀ ଗାଳି କରୁଛନ୍ତି ଅଭଦ୍ର ଭାଷାରେ ବିଧାନସଭାରେ। ଜଣେ ମନ୍ତ୍ରୀ, ତାଙ୍କ ଦାୟିତ୍ୱ ହେଲା ଗୃହକୁ କେମିତି ଚଲେଇବା ହେଉଛି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ଦାୟିତ୍ୱ ହେଲା ଗୃହକୁ କେମିତି ଚଲେଇବେ। ଆପଣ ଦେଖିଥିବେ, ଗଲା 10 ବର୍ଷ ଭିତରେ ବହୁତ ମୁଁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଦେଖିଛି। ଯେତେବେଳେ ଆରକୁ ବାବୁ ଥିଲେ ବିଜୁ ଜନତା ଦଳ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସେତେବେଳେ ଆମେ ବେଲକୁ ଯାଉ ଯାଉ ସେ ଆସୁଥିଲେ, ଅନୁରୋଧ କରିକିରି ଆମକୁ ବ୍ୟାକ୍ କରୁଥିଲେ। କିନ୍ତୁ ଇଏ ଥରୁଟିଏ ମଧ୍ୟ କୌଣସି ବିରୋଧୀ ଦଳ ଲୋକଙ୍କ ସହିତ ଆଲୋଚନା ନାହିଁ ଗୃହ ଚଲେଇବା ପାଇଁ। ଆଉ ନ ଚଲେଇକିରି ଭୁଲ ତାଙ୍କର, ଗାଳି କରିବା ତାଙ୍କର, ଗଣ୍ଡଗୋଳ କଲେ ତାଙ୍କେ, କିନ୍ତୁ ସସ୍ପେଣ୍ଡ କଲେ କଂଗ୍ରେସ ଦଳର ଜଣେ ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି। ଏଇଟା ସାରା ଓଡ଼ିଶା ଦେଖିଛି, ମୁଁ କହୁନି ଏ କଥା।
କିନ୍ତୁ ନାଇଁ, ଗୃହର ଗରିମା ରକ୍ଷା କରିବାର ଦାୟିତ୍ୱ ବି ତ ଆପଣଙ୍କର ଅଛି ନା?
ସାରା ଓଡ଼ିଶା ଆଲୋଚନା କରୁଛି।
ଆପଣ ଜଣେ ସିନିୟର ବିଧାୟକ, ଏତେ ଦିନର ବିଧାୟକ, ଆପଣ ତ ନୂଆ ବା
ନିଶ୍ଚିତ, ଆମେ ତ ଗାରିମା ନଷ୍ଟ କରିନୁ।
ଆଉ ଆପଣଙ୍କୁ କାହିଁ ନିଲମ୍ବନ କରାଗଲା?
ଆମେ ଗୃହର ଗାରିମା ନଷ୍ଟ କରିନୁ। ନିଲମ୍ବନ କରାଗଲା ଯେହେତୁ ମୁଁ ବିଧାନସଭାକୁ ଆସିବା ଉଚିତ ନୁହଁ ବୋଲି ଭାବିଲେ ସେମାନେ। ମୁଁ ଗଲେ କେତେ ତାଙ୍କର ବିଲ୍ ଅଛି, ମାଇନ୍ସ କଥା ଉଠିବ, ମାଇନ୍ସ, ଆଦାନୀର ମାଇନ୍ସ କଥା ଉଠିବ, ସେଇଥିପାଇଁ ମତେ ସସ୍ପେଣ୍ଡ କରିଛନ୍ତି।
ଆଉ ଆପଣ ଟେବୁଲ ଚଢିବେ, ପୋଡିୟମ ଚଢିବେ, ଏ କଥା କଣ ଏ କଥା କଣ ଭୁଲ?
ବିଭିନ୍ନ କଥା ଉଠିବ।
ତାରା ବାହିନୀପତିଙ୍କର ଗୋଟେ ସ୍ୱତନ୍ତ୍ର ଅନ୍ଦାଜ ଏବଂ ଷ୍ଟାଇଲ ଅଛି ବିଧାନସଭାରେ।
ଏଇଟା କଣ ନୂଆ? ପୋଡିୟମ ଚଢିବା, ବିରୋଧ କରିବା, ନାଇଁ, ପୋଡିୟମ ଚଢିବା, ବିଧାନସଭାରେ ବିରୋଧ କରିବା, ଏ କଣ ନୂଆ?
ଇଏ କଣ ଭଲ ପରମ୍ପରା?
ଯଦି ନୂଆ ନୁହଁ ତା
ଇଏ କଣ ଭଲ ପରମ୍ପରା?
ଏ କଣ ଆଗରୁ ଚାଲିଛି, ତା ପରମ୍ପରା ଆଗରୁ ଅଛି ଏଇଟା। ଏଇଟା କଣ?
ତାମାନେ ୟାକୁ ନେଇକରି ଆପଣ ଗର୍ବ ଅନୁଭବ କରୁଛନ୍ତି?
ମୁଁ ଯେତେ 2000 ମସିହାଠୁ MLA ହେଇଛି, ମୁଁ ଗର୍ବ କଥା କହୁନି। ଯେତେବେଳେ କାଲା ଭୈରା କଣ ଦରକାର? ଯିଏ କାଲା ହେଇଥିବ, ଯିଏ ଭୈରା ହେଇଥିବ, ଯିଏ ଅନ୍ଧ ହେଇଥିବ, ତା କଣ ଦରକାର? ଘଣ୍ଟ ମାରି ସାଉଣ୍ଡ, ତା କାନକୁ ସାଉଣ୍ଡ କରିବା ଦରକାର।
ନା, ଆପଣ ପୋଡିୟମ ଚଢିବେ, ଟେବୁଲ ଚଢିବେ, ମନ୍ତ୍ରୀଙ୍କ Mike ପର୍ଯ୍ୟନ୍ତ କଥା ଯିବ, ମନ୍ତ୍ରୀଙ୍କ ମାଇକ୍ ଭଙ୍ଗା ପର୍ଯ୍ୟନ୍ତ କଥା ଯିବ।
ସେମିତି ଯେତେବେଳେ ଆପଣଙ୍କର speaker one side ହେବେ, ଯେତେବେଳେ ୱାନ୍ ସାଇଡ ହେବେ, ସେତେବେଳେ ସ୍ଲୋଗାନ ଦିଆହବ, ଘଣ୍ଟ ମରା ହବ।
ଇଏ ଏକ ଆପଣଙ୍କ ବିଧାନସଭାକୁ ଏଇଥିପାଇଁ ଯାଇଛନ୍ତି ତାରା ବାହିନୀପତି?
ସ୍ପିକର ୱାନ୍ ସାଇଡ ହେଇଯିବେ, ଯେତେବେଳେ ବିରୋଧୀ ଦଳକୁ ଦେଖିବେନି କଣ? ଆମେ ତ ଚେଷ୍ଟା କରୁଛୁ ଆଲୋଚନା କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଆଲୋଚନା କରିବା ପାଇଁ। ରାଜ୍ୟ ସରକାର, କଂଗ୍ରେସ ରାଜ୍ୟ ସରକାର ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। ଆପଣ ଅନୁଭବ କରୁନାହାନ୍ତି? ଜଣେ ଆପଣ ତ ଅନୁଭବ କରୁଥିବେ, ସିନିୟର ଲୋକ, ଆପଣ ତ ଅନୁଭବ କରୁଥିବେ। ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଛି କି ଆଲୋଚନା କରିବା ପାଇଁ? ଯେହେତୁ ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ନାହିଁ, କଂଗ୍ରେସ ଦଳ।
ତାର ଯୋଉ ମହିଳା ମାନଙ୍କର ଡିମାଣ୍ଡ, ଏଇଟା କଣ ଅସୁବିଧା, ଖରାପ କଥା?
ନାଇଁ, ଆପଣ ଜଣେ ସିନିୟର ବିଧାୟକ, ଆପଣଙ୍କର ଏତେ ଦିନର ଅଭିଜ୍ଞତା, ଆପଣଙ୍କ ଠାରୁ ନୂଆ ବିଧାୟକ ମାନେ ଶିଖିବେ କ'ଣ?
ମହିଳାମାନେ ଯୋଉଠି ଶହ ଶହ ମହିଳା ନିର୍ଯାତନା ଅଛନ୍ତି।
ଆପଣ ଯଦି ଏମିତି ବିଧାନସଭାରେ ପୋଡିୟମ ଚଢିବେ, ଟେବୁଲ ବାଡ଼େଇବେ।
ଆପଣ ଦେଖିବେ ମହିଳାମାନେ ଆଜି ଅମରକୋଟରେ ଜଣେ ନାବାଳିକାକୁ ରେପ୍ ହେଇଛି। ଆପଣ ଜାଣିছে, ଆପଣ ଟିଭିରେ ମୁଁ ଦେଖୁଥିଲି ଯେ ନାବାଳିକା ରେପ୍ ହବ, ଯଦି ଆମେ ଆନ୍ଦୋଳନ କରିବୁ, ଯଦି ଆମେ ୱେଲରେ ବସିକିରି ସ୍ଲୋଗାନ ଦେବୁ, ଯଦି ଆମେ ପୋଡିୟମରେ ଚଢିବୁ, କ୍ଷତି କଣ? ସାରା ରାଜ୍ୟରେ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି।
ଆପଣଙ୍କର ଲାଭ କ'ଣ ହେଲା ୟା ଫଳରେ?
ଏବଂ ଆମେ ଡିମାଣ୍ଡ କରୁଛୁ ଯେ ତମେ ଗୃହ, ଆମେ ଡିମାଣ୍ଡ କରୁଛୁ ତମେ ଗୃହ କମିଟି କର। ଯଦି ଆମେ ତ ବଡ଼ କଥା ମାଗିନୁ।
ନାଇଁ, ଆପଣ ପୋଡିୟମ ଚଢିବେ, ଟେବୁଲ ଚଢିବେ, ପୋଡିୟମ ଉପରେ ନାଇଁ, ମତେ ଶ୍ରୀଯୁକ୍ତ ତାରା ବାହିନୀପତି କୁହନ୍ତୁ ଯେ ଆପଣଙ୍କ ଏଥିରେ ୟାକୁ ନେଇକି ଗର୍ବିତ?
ଗୃହ କମିଟି କର ବୋଲି କହିଛୁ। କଡା ଆଇନ ଆଣ। ନାଇଁ, ସେଇଟା ତ ଅଲଗା କଥା। ଶୁଣନ୍ତୁ, ଏଇ ଗୋଟିଏ କଥା ଆପଣ କୁହନ୍ତୁ। ରାଜ୍ୟରେ 50,000 ମହିଳା ନିଖୋଜ, 50,000 ମହିଳା ନିର୍ଯାତନା। ଯେତେବେଳେ 50 ଭାଗ ଲୋକ ମହିଳା ଅଛନ୍ତି ଏ ରାଜ୍ୟରେ ଭୋଟର୍ସ, ଯଦି ନାବାଳିକା ଯେ ଷଷ୍ଠ କ୍ଲାସ ପଢୁଛି ସିଏ ଗର୍ଭବତୀ ହବ, 5 କ୍ଲାସ ପିଲାକୁ ରେପ୍ କରିକିରି ମର୍ଡର ହବ, ଆପଣଙ୍କର ଦଶମ ଶ୍ରେଣୀ ଛାତ୍ରୀ ପରୀକ୍ଷା ଦଉ ଦଉ ପ୍ରସବ କରିବ, ତାହେଲେ
ଆପଣ କ'ଣ ଆପଣ ବିଧାନସଭାରୁ ନିଲମ୍ବନ ହେଇକିରି ଆପଣ କ'ଣ ୟାର ସବୁ ଉତ୍ତର ପାଇଗଲେ? ଯଦି ବିଧାନସଭାରେ ଆପଣ ଠିକ ତରିକାରେ ପ୍ରଶ୍ନ କରିଥାନ୍ତେ, ସରକାର ବାଧ୍ୟ ହେଇଥାନ୍ତେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆମ ଉତ୍ତର ଆବଶ୍ୟକତା ନାହିଁ। ଆମକୁ ଶୁଣନ୍ତୁ, ମତେ କିଏ କାଲି ଆମେ ମୁଲତବୀ ପ୍ରସ୍ତାବରେ ଆଲୋଚନା କଲୁ, ସରକାର କଣ ଉତ୍ତର ଦେଲେ ଆପଣ ଦେଖିନାହାନ୍ତି, ଶୁଣି ନାହାନ୍ତି?
ଆଜ୍ଞା। ହଁ, ମୁଁ
ସରକାର ତ ସେ ଯୋଉ ଉତ୍ତର ରଖିଲେ, ଯୋଉ ଉତ୍ତର କାଲି ଆମେ କହିଲୁ ନାଇଁ, ମୁଲତବୀ ପ୍ରସ୍ତାବକୁ ଯିବା, ସରକାରକୁ ସହଯୋଗ କରିବା। କାଲି ମୁଲତବୀ ପ୍ରସ୍ତାବ ଆମେ ଯାଇଥିଲୁ, ଢେଙ୍କାନାଳର ଅନୁଗୁଳର ସେ ଝିଅ ଯୋଉ 5 ବର୍ଷ ଝିଅ ରେପ୍ ହେଇକିରି ମର୍ଡର ହେଇଛି, ତାକୁ ଆମେ ଗୋଟିଏ ପ୍ରସଙ୍ଗରେ ଉତ୍ତର କଣ ଆସିଲା? ଉତ୍ତର ଆସିଲା 2 ଦିନ ପରେ ଆମେ ଧରିଲୁ, ଡେଡ୍ ବଡି ପାଇଲୁ ଏବଂ ସେ ଲୋକକୁ, ଚାରି ଲୋକକୁ ଆରେଷ୍ଟ କଲୁ। ଆଚ୍ଛା, ଆମେ କହିବା କଥା ହଉଛି ତମେ ଆରେଷ୍ଟ କଲେ, ତମେ ତା ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ କଲ କି? ତାଙ୍କେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ପାଇଁ ସ୍ୱତନ୍ତ୍ର ଅଦାଲତ ହେଲା କି? ହେଲାନି। ମନ୍ତ୍ରୀ ଉତ୍ତର ଦେଲେନି ୟା ଉପରେ।
ଏବେ କେମିତି ହବ?
ଯେହେତୁ ଆମେ ଆଲୋଚନା କରିବାକୁ ଗଲୁ, ଏବେ କଣ ହବ? ଏବେ ବି ଆମେ ଆମର ଦାବିରେ ଆମେ ଅଟଳ। ମହିଳା ସୁରକ୍ଷା ସରକାର ଗୋଟେ କରୁନାହାନ୍ତି।
ଆଉ ସରକାର ବି ତ ନିଜ ଜିଦ୍ରେ ଅଟଳ ନା।
ହାଉସ କମିଟି ବିଜୁ ସରକାର, ମୁଁ ଏମିତି ସରକାର ମୋ ଜୀବନରେ ଦେଖିନି। 7 ଦିନ ଜଣଙ୍କୁ ୱାର୍କିଂ ଡେରେ ସସ୍ପେଣ୍ଡ କରିବ, ଯଦି ତା ଦଳ ଲୋକ ପାର୍ଟିସିପେଟ କରିବା ପାଇଁ ନିଷ୍ପତ୍ତି ନେବେ ଏବଂ ସହଯୋଗ କରିବେ ସରକାରଙ୍କୁ, ତାକୁ ରିପ୍ଲାଏ ଦବନି, ଏମିତି ରେପ୍ ହଉଥିବେ, ଏମିତି ମର୍ଡର ହଉଥିବେ, ଏମିତି ନିଖୋଜ ହଉଥିବେ, ତାହେଲେ ସମ୍ବିଧାନ କଣ ପାଇଁ ଅଛି?
ତାରା ବାହିନୀପତି, ଯୋଉ ଲୋକ ଆପଣଙ୍କୁ ବିଧାନସଭାକୁ ପଠେଇଛନ୍ତି, ସେମାନେ ଆଜି ପ୍ରଶ୍ନ କରୁଥିବେ କି ନାହିଁ ଯେ ଆମେ ତାରା ବାହିନୀପତିଙ୍କୁ ଆମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ପଠେଇଥିଲୁ, ଆମ ସମସ୍ୟାକୁ ନେଇକରି ତାରା ବାହିନୀପତି କେମିତି ଉଠେଇବେ?
ତାପରେ କାହିଁକି ମଣିଷ ଜୀବନରେ ଆଉ ପାଇବେ କଣ? ଯଦି ମତେ କଣ ସ୍ତ୍ରୀ ଲୋକମାନେ ନାଇଁ, ମତେ କଣ ସ୍ତ୍ରୀ ଲୋକ ଭୋଟ ଦେଇନାହାନ୍ତି? ମା ଭଉଣୀ ମୋର ଭୋଟ ଦେଇନାହାନ୍ତି?
ଭୋଟ ଦେଇଛନ୍ତି।
ଆମେ ରାଜନୀତି କରୁଛୁ, ପ୍ରଥମେ ପରିବାର। ରାଜନୀତି ଯଦି କରୁଛୁ, ଯଦି ଆମେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼ିବୁନି, ଯଦି ଝିଅମାନେ ଗର୍ଭବତୀ ହେଉଛନ୍ତି ତାଙ୍କ ପାଇଁ ହଷ୍ଟେଲରେ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ଲଢ଼ିବୁନି, ତାହେଲେ କାହିଁକି ରାଜନୀତି, କାହିଁକି ଲୋକ ଆମକୁ ଭୋଟ ଦେବେ?
କିନ୍ତୁ ଆପଣଙ୍କ ସାହସ ଭାଙ୍ଗି ଯାଇଥିବ ଏଇ ଯୋଉ ଆକ୍ସନ ପରେ।
କଣ ପାଇଁ ଦେବେ? ଖାଲି ଭାଷଣ ମାରିବା ପାଇଁ ବିଧାନସଭାରେ ଭୋଟ ଦେବେ?
ଆପଣଙ୍କର ସାହସ ଟିକେ ଭାଙ୍ଗି ଯାଇଥିବ ଏଇ ଆକ୍ସନ ପରେ।
ହେ, ବାଘ କେବେ ଘାସ ଖାଇଲାଣି? ମୁଁ ପରା କହିଛି, ମରି ପଛେ ଡରିବିନି, କ୍ଷମା ମାଗିବିନି।
ଆଉ ପୁଣି ଆସିଲେ କଣ ଏମିତି?
ତମେ ମହିଳାମାନଙ୍କୁ ନିର୍ଯାତନା ବନ୍ଦ କର।
ଏ ଗୁରୁବାର ପର୍ଯ୍ୟନ୍ତ ଯୋଉ ଆପଣଙ୍କର ନିଲମ୍ବନ ଆଦେଶ ଯଦି ଉଠିବ, ତାହେଲେ ତାପରେ କଣ ଆପଣଙ୍କ ଷ୍ଟାଇଲ ହବ?
ଆସିଲେ
ବଦଳିବ ଷ୍ଟାଇଲ କି ନାହିଁ?
ନିଲମ୍ବନ ଆଦେଶ ତାଙ୍କେ ଅଟକେଇ ପାରିବେ? ନିଲମ୍ବନ ଆଦେଶ ସେମାନେ ଅଟକେଇ ପାରିବେନି। 7 ଦିନ କହିଛନ୍ତି। 7 ଦିନ ସରିଲା ପରଦିନ ସବୁ ଯିବି, ବିଧାନସଭାକୁ ଯିବି।
ଆଉ ପୁଣି କଣ ପୋଡିୟମ ଚଢିବେ,
ଗୋଟେ ଆୱାଜ, ମହିଳା ସୁରକ୍ଷା ଆୱାଜ।
ପୁଣି କଣ ପୋଡିୟମ ଚଢିବେ, ଟେବୁଲ ବାଡେଇବେ?
ଆପଣ ଦେଖନ୍ତୁ କଣ ହଉଛି ସେଦିନ।
ମନ୍ତ୍ରୀଙ୍କ ମାଇକ୍ ପର୍ଯ୍ୟନ୍ତ କଥା ଯିବ ପହଞ୍ଚିବା ପର୍ଯ୍ୟନ୍ତ?
ଆପଣ ଅପେକ୍ଷା କରନ୍ତୁ କଣ କରିବେ।
ନାଇଁ, ଇଏ ଆପଣ
ଆପଣ ଦେଖନ୍ତୁ କଣ ହବ କଣ ନ ହବ ସେଟା ମୁଁ ଜାଣିନି।
କଣ ଲେସନ ହେଲା?
ଜାଣିନି।
କଣ ଲେସନ ଶିଖିଲେ ଆପଣ?
କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଏ ଆୱାଜ ଏ ଗରିବ, ଯୋଉ ଗରିବ ଆଦିବାସୀ ଝିଅକୁ ଆଜି ଯେପରି ଭାବରେ ମାରୁଛନ୍ତି, ଗର୍ଭବତୀ କରୁଛନ୍ତି ଏବଂ ଛୁଆ ପ୍ରସବ ହଉଛି, ଆକୁ କେ ବରଦାସ୍ତ କରିବେ ଓଡ଼ିଆ ଭାଇମାନେ? ଓଡ଼ିଆ, ଇଏ ଓଡ଼ିଆ ଅସ୍ମିତା, ଆକୁ ବରଦାସ୍ତ କରିବେ ଆପଣ କହିଲେ? ମୋର ମା ଭଉଣୀକୁ ଯଦି ଜଣେ
କିନ୍ତୁ ଆପଣଙ୍କ ଷ୍ଟାଇଲକୁ ସରକାର ବରଦାସ୍ତ କରିବା ମୁଡରେ ନାହାନ୍ତି।
କଣ ମୋର ମା ଝିଅ? ନାଇଁ, ତାଙ୍କେ ଯେହେତୁ ତାଙ୍କେ କଲପ୍ରିଟ ଅଛନ୍ତି, ସରକାର କଲପ୍ରିଟ ଅଛନ୍ତି, ସରକାରଙ୍କର ଯୋଉଟା ମୁଁ କହିବାକୁ ଚାହେଁ, ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ସହଯୋଗୀମାନେ ବାହାରିଛନ୍ତି, ଜାଣି ଶୁଣିକିରି କରେଇ ଦଉନାହାନ୍ତି। ଆମେ ଗୋଟିଏ କଥା, ଗୋଟିଏ ପ୍ରଶ୍ନ, କଣ ସରକାର ଯଦି କମିଟି କରିବେ, ହାଉସ କମିଟି କରିବେ, କ୍ଷତି କଣ ଅଛି? ସେ ତ ବିଜେପିର ଏମଏଲଏ ମାନେ ରହିବେ, ତାଙ୍କ ଏମଏଲଏ କୁ ଚେୟାରମ୍ୟାନ କରୁନାହାନ୍ତି, ତାଙ୍କର ବିଜେପିର ଏମଏଲଏ କୁ ଚେୟାରମ୍ୟାନ କରନ୍ତୁ, ଜୟନାରାୟଣ ମିଶ୍ର ଚେୟାରମ୍ୟାନ ହୁଅନ୍ତୁ, ଆମର ଆପତ୍ତି
ନା। ଯଦି ଯୋଉଦିନ ନିଲମ୍ବନ ଆଦେଶ ଉଠିଯିବ, ଶ୍ରୀଯୁକ୍ତ ତାରା ବାହିନୀପତି, ଯୋଉଦିନ ନିଲମ୍ବନ ଆଦେଶ ଆପଣଙ୍କ ଉପରୁ ଉଠିଯିବ, ସେଦିନ ଆପଣ ଯେତେବେଳେ ଗୃହ ଭିତରକୁ ଯିବେ, ଆପଣଙ୍କ ଷ୍ଟାଇଲ ବଦଳିବେ କି ନାହିଁ, ତରିକା ବଦଳିବେ କି ନାହିଁ, ଅନ୍ଦାଜ ବଦଳିବେ କି ନାହିଁ?
ଆଜ୍ଞା, ଯୋଉଟା ମୁଁ ମୋର ଅରିଜିନାଲ ଷ୍ଟାଇଲ, ଅରିଜିନାଲ ଷ୍ଟାଇଲ।
ମାନେ ପୁଣି ମାଇକ୍ ଭାଙ୍ଗିବେ?
କରେନି। ମୋର ଅରିଜିନାଲ ଷ୍ଟାଇଲ।
ପୁଣି ଟେବୁଲ ଚଢିବେ, ପୋଡିୟମ ଚଢିବେ?
ଲୋକଙ୍କ ପାଇଁ ଲଢୁଛି ମୁଁ, ଲୋକଙ୍କ ପାଇଁ ଲଢୁଛି, ମହିଳାମାନଙ୍କର ସୁରକ୍ଷା ଚାହୁଁଛି, ଝିଅମାନଙ୍କର ସୁରକ୍ଷା ଚାହୁଁଛି, ଛାତ୍ରୀମାନଙ୍କର ସୁରକ୍ଷା ଚାହୁଁଛି। ମୋ ଲଢେଇବାଟା ଲଢେଇବି।
ଆଉ ସେଇ ବିଧାନସଭାରେ ମହିଳା ବାଚସ୍ପତି ବି ଅଛନ୍ତି ନା?
ହଁ, ମହିଳା ବାଚସ୍ପତି ଅଛନ୍ତି। ମହିଳା ବାଚସ୍ପତି, ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି, ବହୁତ ସମ୍ମାନ। ତାଙ୍କୁ ତ ମୁଁ ପ୍ରଣାମ କରେ, ତାଙ୍କ ପାଦକୁ ମୁଁ ପ୍ରଣାମ କରେ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ଅସମ୍ମାନ କେବେ ମୁଁ ତାଙ୍କୁ କରିନି।
ଆଉ ଯଦି ଗୃହକୁ ଅସମ୍ମାନ ଆପଣ କରିନଥାନ୍ତେ, ତାହେଲେ କ'ଣ ଏମିତି ଆକ୍ସନ ଆପଣଙ୍କ ଉପରେ ନିଆଯାଇଥାନ୍ତା? ଏତେ ଏତେ ଲୋକ ଏମିତି ବିଧାୟକ ମାନେ ଅଛନ୍ତି ଯେଉଁମାନେ ପୋଡିୟମ ଚଢୁଛନ୍ତି, ଟେବୁଲ ବାଡ଼ଉଛନ୍ତି, ସେମାନଙ୍କ ଉପରେ ତ ଆକ୍ସନ ହେଲାନି, ଆପଣଙ୍କ ଉପରେ କାହିଁକି ହେଲା?
ନବାକୁ ଆକ୍ସନ ସାଧାରଣ ଲୋକ କ'ଣ କହୁଛନ୍ତି ଆଜ୍ଞା? ସାଧାରଣ ଲୋକ, ମୁଁ ଜଣେ ପୋଡିୟମରେ ଚଢୁଥିଲି, ବିଜେଡି ତ ଲୋକ ଚଢୁଥିଲେ ପୋଡିୟମରେ, ଅନ୍ୟମାନେ ବି ଚଢୁଥିଲେ, ମୁଁ ଜଣେ ଚଢୁଥିଲି।
ଯିଏ ବି ଚଢିଛି ସେ ଭୁଲ କରିଛି ନା ଠିକ କରିଛି?
କହିଲେ ଆପଣ ଦେଖିନାହାନ୍ତି ଆପଣ ଟିଭି ଆଜ୍ଞା?
ଯଦି ଯୋଉମାନେ ବି ଚଢୁଛନ୍ତି ସେମାନେ କଣ ଠିକ କରୁଛନ୍ତି? ଆପଣ ପୋଡିୟମ ଚଢିବା, ଟେବୁଲ ବାଡେଇବା, ମାଇକ୍ ଭାଙ୍ଗିବା ପର୍ଯ୍ୟନ୍ତ କଥା ଯିବ, ଇଏ କଣ ଠିକ ସବୁ ହଉଛି ବିଧାନସଭାରେ?
ଆପଣ ନାଇଁ, ଆପଣ ଦିଟା କଥା କହିଲେ ଯେ ଆପଣ କାହିଁ ପୋଡିୟମ ଚଢୁଛି, ମୁଁ ଜଣେ ଚଢୁଛି, କାହିଁ ସେମାନେ ତ ସସ୍ପେଣ୍ଡ ହେଇନାହାନ୍ତି? ବିଜେଡି ବି ଲୋକ ଚଢିଥିଲେ, ସେମାନେ ତ ସସ୍ପେଣ୍ଡ ହେଇନାହାନ୍ତି।
ତାରା ବାହିନୀପତିଙ୍କ ଷ୍ଟାଇଲଟା ଟିକେ ଅଲଗା, ସେଇଥିପାଇଁ ଆପଣ ଧରା ପଡୁଛନ୍ତି ସବୁବେଳେ।
ଆଜ୍ଞା, ଧରା ପଡେ, ଆମେ କୋଲା ଲୋକ, ବୁଝିଲେ? ଆମେ ଯୋଉଟା ନାରୀର ସୁରକ୍ଷା ହେଲା ଆମ ଗୋଟିଏ ଦାବି, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା। ଆଜ୍ଞା, ସାଧାରଣ ଜନତା ଫିଲ୍ କରୁଛନ୍ତି ଯେ ଗୋଟେ ଲୋକ କିଛି ଭୁଲ କରିନି, ଗୋଟେ ଲୋକ ସ୍ଲୋଗାନ ଦଉଛି, ହାତ ଧରିକି ମୁଣ୍ଡିଆ ମାରୁଛି, ତାକୁ ସସ୍ପେଣ୍ଡ କରାହବ। ଯିଏ ଗାଳି କରୁଛି, ମାର ବୋଲି କହୁଛି, ତାକୁ କିଛି ହବନି।
କିନ୍ତୁ ସାଧାରଣ ଲୋକଙ୍କର ଆସ୍ଥା ତୁଟି ଯାଉଛି ବିଧାନସଭା ଉପରେ ଆପଣମାନଙ୍କର ଏଭଳି ଆଚରଣ ଏବଂ ଉଚ୍ଚାରଣ ଦ୍ୱାରା।
ସାଧାରଣ ନାଇଁ, ଏପରି ହେବା ଦ୍ୱାରା ସରକାରଙ୍କ ଉପରେ ସାଧାରଣ ଜନତାଙ୍କର ଆସ୍ଥା ତୁଟି ଯାଇଛି। ସରକାରଙ୍କ ଉପରେ ସାଧାରଣ ଜନତାଙ୍କ ଆସ୍ଥା ତୁଟି ଯାଇଛି।
ନାଇଁ, ତାରା ବାହିନୀପତି ବା ବିରୋଧୀ ଦଳମାନେ କାହିଁକି ଭାବୁଛନ୍ତି ଯେ ଆମେ ବିରୋଧ କରିବୁ ମାନେ ମାଇକ୍ ଭାଙ୍ଗିବୁ, ଆମେ ବିରୋଧ କରିବୁ ମାନେ ପୋଡିୟମ ଚଢ଼ିବୁ, ଆମେ ବିରୋଧ କରିବୁ ମାନେ ଟେବୁଲ ଚଢ଼ିବୁ ବା ଟେବୁଲ ଉପରେ ଚଢ଼ିବୁ, ଟେବୁଲ ବାଡ଼େଇବୁ, ଏମିତି କାହିଁକି ବିରୋଧର ତରିକା ହେବା ଦରକାର ବୋଲି ଆପଣମାନେ ଭାବି ନେଉଛନ୍ତି?
ରାଧେ ବାବୁ, ଟେବୁଲ ଚଢ଼ିବା, ପୋଡିୟମ ଚଢ଼ିବା ଏକା କଥାଟା ଆପଣ କହୁଛନ୍ତି।
ଭବାନୀ କହୁଛି।
ଆପଣ ରାଧେ ବାବୁ, ଆପଣ ପୋଡିୟମ ଚଢ଼ିବା, ମାଇକ୍ ଟେବୁଲ ଚଢ଼ିବା କଥାଟା କହୁଛନ୍ତି, କିନ୍ତୁ କହୁନାହାନ୍ତି ଯେ ସରକାରଙ୍କ ଦାୟିତ୍ୱ କ'ଣ? ବିଧାନସଭା ଚଲେଇବା ସରକାର ଦାୟିତ୍ୱ ନା ସସ୍ପେଣ୍ଡ କରିବା ସରକାରଙ୍କ ଦାୟିତ୍ୱ?
ମୁଁ ସେଇଥିପାଇଁ ପଚାରୁଛି ଶ୍ରୀଯୁକ୍ତ ତାରା ବାହିନୀପତି, ଗୃହ ଚଳାଇବା ସରକାରଙ୍କର ଦାୟିତ୍ୱ ହେଇପାରେ, କିନ୍ତୁ ବିରୋଧୀଙ୍କର ବି ତ ସହଯୋଗ କରିବା ଦାୟିତ୍ୱ ଅଛି ନା ଗୃହକୁ?
ରାଧା ବାବୁ, ତମେ ତ ସିନିୟର ଲୋକ, ଶୁଣ।
ମୁଁ ଭବାନୀ କହୁଛି।
ନାଇଁ, ତମେ ସିନିୟର ଲୋକ, ଆପଣ ଜାଣିଛନ୍ତି, ସରି ଭବାନୀ ବାବୁ, ଆପଣ ଜାଣିଛନ୍ତି ଯେ ଆପଣ ଜଣେ ସିନିୟର ଲୋକ, ଆପଣ ବହୁତ ଅଭିଜ୍ଞ ସାମ୍ବାଦିକ, ଆପଣ ବହୁତ ପ୍ରଶ୍ନ ଜାଣିଛନ୍ତି। ଗୋଟେ ପ୍ରଶ୍ନକୁ ବାରମ୍ବାର ପଚାରୁଛନ୍ତି, ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହଉଛି ନ୍ୟାୟ, ପ୍ରଶ୍ନ ହଉଛି ଜାଗ୍ରତ। ଆମେ ଯେତେବେଳେ ଜାଗ୍ରତ ପ୍ରହରୀ ହବା, ଦେଶରେ ଅନ୍ୟାୟ ନିଶ୍ଚିତ ଭାବରେ କମିଯିବ। ଯଦି ଜାଗ୍ରତ ପ୍ରହରୀ ହବାନି, ଆପଣ ଚତୁର୍ଥ ସ୍ତମ୍ଭ। ଆପଣ ପ୍ରତି ମୋର ତ ଯଥେଷ୍ଟ, ଆମେ ତ ବହୁତ ଭଲ ଫ୍ରେଣ୍ଡସିପ ଅଛି, ଆପଣ ଜାଣିଛନ୍ତି। ଆମେ କାହିଁକି ସେମାନେ ସସ୍ପେଣ୍ଡ କଲେ, ତା କାରଣ କଣ ଦର୍ଶାଇଲେ? ଇଲିଗାଲ କଣ ଦର୍ଶାଇଲେ? ଯଦି କହିଲେ ତମେ ପୋଡିୟମରେ ଚଢିଛ, ପୋଡିୟମ କିଏ ଚଢିନି ମତେ କୁହନ୍ତୁ? ଟେବୁଲରେ ଚଢିଲ, ବିଜେଡିର ବି ବହୁତ ଲୋକ ଚଢିଥିଲେ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଗାଳି କିଏ କରୁଥିଲା? ବିଜେପି ଲୋକ ଗାଳି କରୁଥିଲେ। ବାଡ଼ ବୋଲି କିଏ କହିଲା? ବିଜେପି ଲୋକ, ତାଙ୍କ ମନ୍ତ୍ରୀ କହିଲେ। କଲର କିଏ ଧରିଲା? ବିଜେପି ଲୋକ ଧରିଲେ। ହେଲେ ତାଙ୍କେ ଧରିବେ ଆମ କଲର, ମାରିବେ, ପିଟିବେ, ମା ମାଉସୀ ଗାଳି କରିବେ, ଆମେ ସସ୍ପେଣ୍ଡ ହବୁ। ଏଇଟା ଜନସାଧାରଣ କଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ଗୋଟେ ସମୟ ଥିଲା।
ଆପଣ ହୋଲିରେ ଯାଇଥିଲେ, ଲୋକେ କଣ କହିଲେ?
ଭବାନୀ ବାବୁ, ଗୋଟେ ସମୟ ଥିଲା।
ଜୟପୁର ଯାଇଥିଲେ ହୋଲିରେ, କଣ କହିଲେ?
ମତେ କହିଲେ, ତୁ କାହିଁ ବାଡେଇଲୁନି ବୋଲି କହିଲେ।
ଆପଣ କହିଲେ?
ମତେ କହିଲେ, ତମେ ଗୋଟେ ଆମ ଜିଲ୍ଲାର ତମେ ଜଣେ ଟାଇଗର, ଆଉ ତମେ କାହିଁକି ବାଡେଇଲନି ବୋଲି କହିଲେ।
ଆପଣଙ୍କୁ ଲୋକ କହିଲେ ବିଧାନସଭାରେ କାହିଁକି ବାଡେଇଲୁନି ବୋଲି?
ବିଜେଡି ଲୋକ ବି କହିଛନ୍ତି, କଂଗ୍ରେସ, ହଁ, ତମେ କାହିଁକି ବାଡେଇଲନି ବୋଲି କହିଲେ।
କାହାକୁ ବାଡେଇଥାନ୍ତେ ଆପଣ?
କାହିଁକି ସେ ମନ୍ତ୍ରୀ କି ବାଡେଇଲନି? ମତେ ଯୋଉ କଲର ଧରିକି ସବୁ ମାରିବାକୁ ଆସିଲେ, ତମେ ତ ଏତେ ଟାଣୁଆ ଆମର ନେତା, ଆମ ଇଜ୍ଜତ ଗଲା, ତମେ କାହିଁ ବାଡେଇଲନି କାହିଁକି? ତାଙ୍କ ମନ୍ତ୍ରୀ ମାନେ ଆସନ୍ତୁ, ତା ପାଇଟି ଆମେ କରିବୁ ବୋଲି କହିଛନ୍ତି।
ତାମାନେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ଆପଣ ଚାହୁଁଛନ୍ତି ଗୃହରେ?
ବୁଝିଲେ? ନାଇଁ ନାଇଁ, ଇଲୋ ବାପା, ମୁଁ ଭାରି ଡିସିପ୍ଲିନ ଲୋକ। ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବା ଲୋକ, ଆମେ ଗାନ୍ଧୀଙ୍କ ଆଦର୍ଶକୁ ବିଶ୍ୱାସ କରିବା ଲୋକ। କାହିଁକି ଆମେ ଗଣ୍ଡଗୋଳ କରିବୁ? ଏକଥା ମୁଁ ଲୋକଙ୍କୁ ବୁଝେଇ।
ନାଇଁ, ଏଇ ଯୋଉ ନିଲମ୍ବନ ପରେ ଆପଣ କଣ ଶିଖିଲେ?
ସାରା ଆଜି ସାରା
ଆପଣ ଟିକେ ଡରିଛନ୍ତି କିନ୍ତୁ ଏଇ ଯୋଉ ନିଲମ୍ବନ ପରେ।
ବାଲିକୁଦାଠୁ ଆରମ୍ଭ କରିକିରି ବାଲି ସାରା ଓଡ଼ିଶାରେ ପ୍ରୋଟେକ୍ଟ ଚାରିଆଡ଼େ, ଆଜି ଚାରିଆଡ଼େ ପ୍ରତ୍ୟେକ ଦିନ 4ଟା 5ଟା ଜିଲ୍ଲାରେ ଆଜି ଆନ୍ଦୋଳନ ହଉଛି। ଗଲା କାଲି ବାଲିକୁଦାରେ ହେଇଥିଲା, ଆଠଗଡ଼ରେ ହେଇଥିଲା, କୋରାପୁଟ ନବରଙ୍ଗପୁରଠୁ ଆରମ୍ଭ କରିକିରି ଅବିଭକ୍ତ କୋରାପୁଟ ଚାରିଆଡ଼େ ହେଇଛି। ଏହା ନୁହଁ ଯେ ସାରା ଓଡ଼ିଶା ସାରା ତାକୁ ପ୍ରତିହତ କରାଯାଇଛି। ଏଇଟା ହଉଛି କଥା, ପ୍ରତିହତ କରାଯାଇଛି, ଡେମନଷ୍ଟ୍ରେସନ କରାଯାଇଛି, ଡେମନଷ୍ଟ୍ରେସନ କରାଯାଇଛି।
କିନ୍ତୁ ଆପଣ ଟିକେ ଡରିଛନ୍ତି ତାରା ବାହିନୀପତି, ଆପଣ ଟିକେ ଭୟଭୀତ ଅଛନ୍ତି ଏଇ ଯୋଉ ଆକ୍ସନ ପରେ।
ମୁଁ କେବେ ଡରେନି। ମୁଁ ବ୍ୟବସାୟୀ ଲୋକ ନୁହଁ, ମୁଁ ବେପାର ବାଟ କିଛି ନାହିଁ ଯେ କୋଉ ସରକାର ମତେ କଣ କରିଦବ, ମୁଁ କେବେ ଡରିବି? ଆରେ ସିପାହୀ ଲଢି ଲଢି ସିପାହୀ ଆସିଛି, ଇଏ ଡରିବା ସିପାହୀ ନୁହଁ, ଇଏ ଲଢିବା ସିପାହୀ।
ଯେ ଆପଣଙ୍କୁ କିନ୍ତୁ ବିଜେଡି ସମର୍ଥନ କଲା।
ସିପାହୀ ନୁହଁ, ଇଏ ଲଢିବା ସିପାହୀ।
ଆପଣ ବିଜେଡି ବିଜେପି ଏକ ବୋଲି କହୁଥିଲେ, ଆପଣ ବିଜେଡି ବିଜେପି ଏକ ବୋଲି କହୁଥିଲେ, କିନ୍ତୁ ବିଜେଡି ଆପଣଙ୍କୁ ସମର୍ଥନ କଲା କି ନାହିଁ? ଆପଣ ଧନ୍ୟବାଦ ଏବେ ବିଜେଡିକୁ ଦଉଛନ୍ତି କି ନାହିଁ?
ଶୁଣନ୍ତୁ, ବିଜେଡି ଗୋଟେ ଦିନ 2 ଦିନ ସପୋର୍ଟ କରିଛନ୍ତି ଆମକୁ ମାନବିକତା ସ୍ତରରୁ ଏବଂ ତାଙ୍କର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସେ ସପୋର୍ଟ କରିଛନ୍ତି ଏବଂ ସ୍ପିକର ମହୋଦୟାଙ୍କୁ ଯାଇକରି ସେ ଅନୁରୋଧ କଲେ, ସସ୍ପେଣ୍ଡ ହୁଅନ୍ତୁ, ହାଉସ୍ କମିଟି ଡାକନ୍ତୁ, ମିଟିଂ ହଉ, ହାଉସ୍ କମିଟି କରନ୍ତୁ ବୋଲିକି ବାରମ୍ବାର ସେମାନେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ।
କିନ୍ତୁ ଆପଣଙ୍କୁ ସରକାର ଗୋଟେ କଠୋର ମେସେଜ ଦେଲେ, ସୁତ ତାରା ବାହିନୀପତି, ଆପଣଙ୍କୁ ସରକାର ଗୋଟେ କଠୋର ମେସେଜ ଦେଲେ, ଯଦି ତାରା ବାହିନୀପତି ଆଗାମୀ ସମୟରେ ବି ଏମିତି କରିବେ ତାହେଲେ ହୁଏତ ଆକ୍ସନ ନିଆଯିବ, ଆଉ ଛଡ଼ାଯିବନି, ଆଉ ତା ପୋଡିୟମ ଉପରେ ଚଢ଼ିଲେ, ଟେବୁଲ ବାଡ଼େଇଲେ ବା ଟେବୁଲ ଉପରେ ଚଢ଼ିଲେ, ମାଇକ୍ ଭାଙ୍ଗିଲେ ଆଉ କିଛି ରୋକାଯିବନି।
ବାବୁ, ମୁଁ କେବେ ଆକ୍ସନକୁ ଡରେ କି? ଦେଖନ୍ତୁ, ଏଭ୍ରି ଆକ୍ସନର ରିଏକ୍ସନ ଅଛି। ମୋ ଉପରେ ଆକ୍ସନ ନେଲେ ଆଜି ସାରା ଓଡ଼ିଶାର ସମସ୍ତ ଜନସାଧାରଣ ମୋତେ ସପୋର୍ଟ ପାଇଲି, ସିମ୍ପାଥି ପାଇଲି। ମୋ ଉପରେ ଆକ୍ସନ ନେଲେ ଆସନ୍ତା 27 ତାରିଖ ଦିନ ମୋର ନେତା ଭକ୍ତଚରଣ ଦାସ, ମୋର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଲଢ଼େଇ କରିବା ପାଇଁ ଆଗଭର ହେଲେ। ସେ ଲଢ଼େଇ କରିବୁ, ଆମେ ଲଢ଼େଇ କରିବୁ ଆଗଭର ହେଲେ।
ତାରା ବାହିନୀପତି, ଜୟନାରାୟଣ ମିଶ୍ରଙ୍କ ସହିତ ଏବେ କେମିତି ସମ୍ପର୍କ ଆପଣଙ୍କର କୁହନ୍ତୁ ଆଗ।
ହଁ ଭାଇ, ପ୍ରଥମରୁ ତାଙ୍କ ସହିତ ମୋର ଭଲ ସମ୍ପର୍କ, କେବେ ଖରାପ ସମ୍ପର୍କ ନାହିଁ।
ମୁଁ ତାଙ୍କୁ ଗୋଟେ ସିନିୟର ଲୋକ ହିସାବରେ ବହୁତ ରେସ୍ପେକ୍ଟ ଦିଏ, ରେସ୍ପେକ୍ଟ ଦିଏ। ଏବଂ 2000 ମସିହାରେ ଆମେ ମିଶିକିରି ବିଧାୟକ ହେଇଥିଲୁ। ଏଇ ବର୍ଷ ମୋର ତଣ୍ଟି ଧରିଲା ପରେ ମୁଁ ଦାଦା, କ'ଣ ତମର ଏମିତି ସଡନ କ'ଣ ଆସିକି ତଣ୍ଟି ଧରିଦେଲେ, ଗଣ୍ଡଗୋଳ ବଢ଼େଇଦେଲ? ବା ତୋ ଲାଗି ମୋର କିଛି ନାହିଁ ହୋ। ତୁ 2000 ମସିହାରେ ମୋତେ ମାରିଥିଲୁ। 2000 ମସିହାରେ ତୁ ମୋତେ ଏଇଠିକି ମାରିଥିଲୁ, ଏଇଠିକି ମାରିଥିଲୁ। ଆଉ ସେଥିଲାଗି ମୁଁ ଫିଲ୍ଡ ଧରିଲି। ମୁଁ ହସିଲି, ମୁଁ କହିଲି, ମୋର ତ ହେତୁ ନାହିଁ। ମୋର ତ ତମ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି। ମୁଁ ବି ତତେ ଭଲ ପାଉଛି ହୋ। ଧରିଲି ଧରିଲି, ଆଉ କ'ଣ ହେଲା?
ସେଥିରେ ଆପଣଙ୍କର କିଛି ରାଗ ନାହିଁ?
ଏ ହେଲା କଥା। ମୋର ତାଙ୍କ ପ୍ରତି କାହିଁ ରାଗ ବଢିବ? ସେ ମୋର ଖାଇ ଦେଇଛନ୍ତି ନା ନେଇଯାଇଛନ୍ତି ନା କ'ଣ ଅଛି? ମୁଁ ତାଙ୍କ ପ୍ରତି ରାଗ ବାହାରିବ?
ଆଉ କାହିଁ ଏମିତି ହେଲା?
ସେ ବିଜେପି ଲୋକ, ଆମେ କଂଗ୍ରେସ ଲୋକ। ଇଣ୍ଟେନସନାଲି ସେ ଦଳର କିଛି ଲୋକ ଗଣ୍ଡଗୋଳ କରିବାକୁ ଚାହୁଁଥିଲେ ବିଧାନସଭାରେ। ତାଙ୍କର କିଛି ଏମଏଲଏ ଗଣ୍ଡଗୋଳ କରିବାକୁ ଚାହୁଁଥିଲେ। ତା ଭିତରେ ସେ ଗୋଟେ କଥା ନାହିଁ, ଗୋଠ ଯଦି ଗୋଟେ ଗୋଠ ମାତିଛି, ଗାଈ ମାତିଲା, ଯଦି ଦୌଡ଼ିଲା ବୋଲେ ଖଣ୍ଡି ଗାଈ ବି ମାତି ଦୌଡ଼ିବ। ହେଲେ ଜଣେ, ଦି ଜଣ, ଚାରି ଜଣ ଘୁକିନା ଆସିଲେ, ତା ଭିତରେ ସମସ୍ତଙ୍କୁ ଡାକରାଗଲା। ଯେତେ ଆପଣ ଦେଖୁଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଯେତେବେଳେ ଡାକୁଛି, ଆସ ମାର ବୋଲିକି କହୁଛି, ସବୁ ଦୌଡ଼ି ଆସିଲେ।
ଯେ ପ୍ରୋଟେଷ୍ଟର ତରିକା ଏଥର ବଦଳିବେ କି ନାହିଁ ଆପଣ?
ପାର୍ଲାମେଣ୍ଟ ଦୌଡ଼ି ସବୁ ଦୌଡ଼ିକି ଆସିଲେ। ଆପଣ ଦେଖିବେ ଦିନ, ଆମେ ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବଦଳୁଛି ପ୍ରୋଟେଷ୍ଟର। କାଲି ଆମର ଭାଇମାନେ ସବୁ ଛିଡ଼ା ହେଲେ, ଭଉଣୀ, ସେ ଝିଅ ବାଡ଼ି ଆମର ଯେତେ ସବୁ କାଲି ଛିଡ଼ା ହେଲେ, କାର୍ଡବୋର୍ଡ ନେଇକିରି ଆମେ ନେଇକିରି ଛିଡ଼ା ହେଲେ। ଆଜି ୱେଲରେ ଯାଇକିରି ପାଟିତୁଣ୍ଡ କଲେ। ଗାନ୍ଧୀ ମୂର୍ତ୍ତିକି ଆମେ ଗଲୁ। ପ୍ରତ୍ୟେକ ଦିନ ଗୋଟେ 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 ଆମେ ଇଏରେ କରିଛୁ, କରୁଛୁ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଲତବୀ ଆଲୋଚନା ନାଇଁ, ମୁଲତବୀ ଆଲୋଚନାରେ ଆପଣମାନେ ଯୋଗ ଦେଉଛନ୍ତି, କିନ୍ତୁ ପ୍ରଶ୍ନକାଳରେ ଭାଗ ନେବେନି, ଖର୍ଚ୍ଚ ଦାବି ଆଲୋଚନା ବେଳେ ଭାଗ ନେବନି।
ଗୋଟେ ଗୋଟେ ଦିନ ତରିକାରେ କରାଯାଉଛି।
ଇଏ କ'ଣ? ମାନେ ଗୋଟେ ଗୋଟେ ସେସନ ଆପଣ ଆଟେଣ୍ଡ କରିବେ, ଗୋଟେ ଗୋଟେ ସେସନ ଆଟେଣ୍ଡ କରିବେନି?
ମୁଁ ଆପଣଙ୍କୁ କହି ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି ପରା, ଆପଣଙ୍କୁ କହିଲି, ଆମେ ସହଯୋଗର ହାତ ବଢେଇକିରି କାଲି ଗଲୁ, ମୁଲତବୀ ପ୍ରସ୍ତାବରେ ଯୋଗ ଦେଲୁ। ତାପରେ ଯେତେବେଳେ ଆମେ ଅନୁରୋଧ କଲୁ, ମୁଲତବୀ ପ୍ରସ୍ତାବ ରିପ୍ଲାଇ ଚାହିଁଲୁ, ଠିକ ଭାବେ ରିପ୍ଲାଇ ଦେଲେ ନାହିଁ। ଆମ ଲେଡି ଏମଏଲଏ ବି ରିକ୍ୱେଷ୍ଟ କଲେ, ଠିକ ରିପ୍ଲାଇ ଦେଲେ ନାହିଁ ଏବଂ ଅଲ୍ ପାର୍ଟି ମିଟିଂ ଡାକିରି ଘୋଷଣା କରିବା କଥା କଲେ ନାହିଁ। କାଲି ଘୋଷଣା କରିବାର ଥିଲା, ଘୋଷଣା କରିବା କଥା ଯେ ଯୋଉ ଓଡ଼ିଶାରେ ଯୋଉ ରେପ୍ ହେଉଛି, ମର୍ଡର ହେଉଛି, କିଡନାପିଂ ହେଉଛି ଏବଂ ଗର୍ଭବତୀ, ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବା କଥା।
କିନ୍ତୁ ଏ ପ୍ରଶ୍ନର ଉତ୍ତର ତ ଆପଣ ସରକାରଙ୍କ ଠାରୁ ଆଦାୟ ତ କରିପାରୁନାହାନ୍ତି ନା। ଆପଣଙ୍କର ଫାଇଦା କ'ଣ ହେଉଛି ତାରା ବାହିନୀପତି?
ଆରେ ସେମାନେ ତ ଆଦା, ସେମାନେ ତ ଦଉନାହାନ୍ତି ନା, ଦବା ଲୋକ କିଏ ତାଙ୍କେ?
ମାନେ ଆପଣ ଅସହାୟତା କାହିଁ ଜାହିର କରୁଛନ୍ତି?
ସରକାର କାର? ତାଙ୍କର ମୁଖ୍ୟମନ୍ତ୍ରୀ କାର?
ନାଇଁ, ଆପଣଙ୍କ ସଂଖ୍ୟା କମ ଥାଇପାରେ।
ତାଙ୍କର। ମନ୍ତ୍ରିମଣ୍ଡଳ କିଏ? ତାଙ୍କର।
ତାରା ତାରା ବାହିନୀପତିଙ୍କ ଭଳିଆ ନେତାଙ୍କର ପ୍ରଭାବ ଯେ ବିଧାନସଭାରେ ଅଛି, ଏକଥାକୁ ଆପଣ କାହିଁ ଭାବୁନାହାନ୍ତି ଯେ ଆପଣଙ୍କର ଗୋଟେ ପ୍ରଭାବ ଅଛି?
ଯେତେବେଳେ ଦଉନାହାନ୍ତି reply।
ସଂଖ୍ୟା କମ ଥାଇପାରେ, କିନ୍ତୁ ଆପଣଙ୍କର ତ ଗୋଟେ ପ୍ରଭାବ ଅଛି ନା, ଏତେ ଦିନର ବିଧାୟକ ଆପଣ।
ଆମେ ପ୍ରଭାବ, ଆମେ ଯେତିକି ପ୍ରଭାବ କରିବା, ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟରୁ ଆସିଛି, ଯେତିକି ଆମେ ଡିସିପ୍ଲିନ ଭାବେ ପ୍ରଭାବ ପକେଇବାଟା ପକେଇଛୁ। କିନ୍ତୁ ଯେ କାଲା ହେଇଥିବ, ଯାହାକୁ ଦୋଷ ଅନ୍ଧ ହେଇଥିବ, ତା ପାଖରେ ପ୍ରଭାବ କଣ କରିବ?
ଆଉ ଦୁଇଟି ପ୍ରଶ୍ନ ମତେ ଉତ୍ତର ଦେଇଦିଅନ୍ତୁ ଫଟାଫଟ।
କିଛି ନାହିଁ, ତା ପାଖରେ କିଛି ଅନ୍ଧ ହେଇଯାଇଛନ୍ତି।
ତାରା ବାହିନୀପତି, ମତେ ଟିକେ କୁହନ୍ତୁ ଯେ ନବ ଦାସ ହତ୍ୟା ମାମଲାକୁ ନେଇକରି ଆପଣ ଆଜି କହୁଛନ୍ତି ଯେ ମୂଳରୁ ସିବିଆଇ ତଦନ୍ତ ହେବା ଉଚିତ। ଆପଣ ତ ସିବିଆଇ ତଦନ୍ତକୁ ବିଗତ ଦିନରେ ବିରୋଧ ବି କରୁଥିଲା କଂଗ୍ରେସ, ପୁଣି କ'ଣ ସିବିଆଇ ତଦନ୍ତ କହିଲେଣି ଆପଣ?
ନାଇଁ ନାଇଁ, କଂଗ୍ରେସ କେବେ ବିରୋଧ କରୁନି ସିବିଆଇ ତଦନ୍ତକୁ।
ଆପଣ ଏସ୍ଆଇଟି ତଦନ୍ତ ଦାବି କରୁଥିଲେ।
କଂଗ୍ରେସ କେବେ ବି ସିବିଆଇ ତଦନ୍ତ ଆମେ ଦାବି କରିଥିଲୁ ପରା। ହଁ, ଏସ୍ଆଇଟି ସ୍ୱତନ୍ତ୍ର ହଉ, ସିବିଆଇ ତଦନ୍ତ ଆମେ କୋଉଟା ବିରୋଧ କରୁନୁ। ବିରୋଧ କ୍ଷୀର କ୍ଷୀର ପାଣି ପାଣି ହବା ଦରକାର। ଗଲା ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ କରିଥିଲେ। ସେତେବେଳେ ବିଜେପିରେ ଆମର ଯେ ମୁଖ୍ୟମନ୍ତ୍ରୀ, ସେ ଚିଫ ହ୍ୱିପ୍ ଥିଲେ, ସିଏ ସେତେବେଳକୁ ଡିମାଣ୍ଡ କରିଥିଲେ ସିବିଆଇ ତଦନ୍ତ ହଉ। ଜୟନାରାୟଣ ମିଶ୍ର ଡିମାଣ୍ଡ କରିଥିଲେ ସିବିଆଇ ତଦନ୍ତ ହଉ। ମୁଁ ବି କହିଥିଲି ଗୋଟେ ଦିନରେ ସିବିଆଇ ତଦନ୍ତ ହଉ।
ଯେ ଆଇନ ମନ୍ତ୍ରୀ ଗତକାଲି କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିଛନ୍ତି କି ନାହିଁ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ନଥିଲା ବିଗତ ସରକାରରେ, ଆପଣ ସେୟା ଭାବୁଛନ୍ତି କି ନାହିଁ?
ବର୍ତ୍ତମାନ ସରକାର ସିବିଆଇ ତଦନ୍ତ ବଦଳରେ ହଁ, ନଥିଲା ନିଶ୍ଚିତ ଭାବରେ। ଯଦି କ୍ରାଇମବ୍ରାଞ୍ଚ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଗଲା ସରକାରରେ କ୍ରାଇମ ବ୍ରାଞ୍ଚରେ ଯଦି ସ୍ୱଚ୍ଛଳତା ନଥିଲା, ଏ ସରକାର ଅଛି ବୋଲି କିଏ ଭାବିବ? ସେଇ ତ ଆଇଏଏସ୍ ଅଫିସର, ସେଇ ତ ଆଇପିଏସ୍ ଅଫିସର ତଦନ୍ତ କରିବେ। ଗଲା ଥର ଜଣେ ଆଇପିଏସ୍ କରିଥିଲେ, ଏବେ ବି ଆଉ ଜଣେ ଆଇପିଏସ୍ କରିବେ। ଇଏ ସ୍ୱଚ୍ଛତା ନିର୍ମଳତା ଆଣିବେ ବୋଲି ମାନେ କ'ଣ ହଉଛି? ଦଉନାହାନ୍ତି ସିବିଆଇ କି ଦଉନାହାନ୍ତି ଏସ୍ଆଇଟି, ଏସ୍ଆଇଟି ଗଠନ କରୁନାହାନ୍ତି।
ନାଇଁ, କୋଉଟା ଆପଣଙ୍କ ଦରକାର? ଏସ୍ଆଇଟି ଦରକାର ନା ସିବିଆଇ ଦରକାର?
ଜଣେ ଷ୍ଟାଣ୍ଡିଂ ଆମ ସିବିଆଇ ତଦନ୍ତ କରନ୍ତୁ କି ଏସ୍ଆଇଟି ତଦନ୍ତ କରନ୍ତୁ, ଆମେ ତାହିଁରେ କିଛି ଅବଜେକ୍ସନ।
କିନ୍ତୁ କ୍ରାଇମ ବ୍ରାଞ୍ଚ
କିନ୍ତୁ କ୍ରାଇମ ବ୍ରାଞ୍ଚ ଯଦି କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ଆଗେ କରିବେ କ'ଣ? ସେ ସେଇ କାଗଜପତ୍ର ଦେଖିବେ, କେତେବେଳେ ମେଡିକାଲକୁ ଆଣିଥିଲେ, ମେଡିକାଲ ରିପୋର୍ଟଟା ଦେଖିବେ, କେତେବେଳେ ହେଲିକପ୍ଟର ଆଣିଲେ, କେତେବେଳେ ଚଢେଇଲେ, କେତେବେଳେ ଉତରେଇଲେ, ମେଡିକାଲକୁ ନେଲେ, ଆପୋଲୋ ମେଡିକାଲ ଗଲା, ବଞ୍ଚିଥିଲା କି ମରିଥିଲା, ଏଇ ତ କଥା। କିଏ ମାରିଲା, କାହିଁକି ମାରିଲା, କୋର୍ଟ ମାରିଲା, କାହା ଗୁଳିରେ ସେଇଟା ମରିଛି, ଏସବୁ ଜିନିଷକୁ ଦେଖିପାରୁଛନ୍ତି।
ଯେ ଆପଣ ଯେତେବେଳେ ପୁଣି ଯଦି ନିଲମ୍ବନ ଉଠିଲା ଆଉ ବିଧାନସଭା ଆପଣ ଗଲେ, ତାପରେ ଆପଣ କ'ଣ ଷ୍ଟାଇଲ କ'ଣ ପରିବର୍ତ୍ତନ କରିବେ ନା ନାଇଁ?
ଏସବୁ ଜିନିଷ ଦେଖିବା ଦରକାର।
ଯେମିତି ଷ୍ଟାଇଲରେ ପୋଡିୟମ ଚଢ଼ନ୍ତି, ଟେବୁଲ ବାଡ଼ାନ୍ତି, ମାଇକ୍ ପାଖକୁ ପହଞ୍ଚି ଯାଆନ୍ତି, ସେସବୁ ଚେଞ୍ଜ ହବ ନା ନାଇଁ ନୂଆ ରୂପରେ ଗୋଟେ ତାରା ବାହିନୀପତିକୁ ଆମେ ଦେଖିବୁ?
ଆମର ଯୋଉ ଡିମାଣ୍ଡ ସେ ଡିମାଣ୍ଡ ରହିବ। ଆମର ଯୋଉ ଡିମାଣ୍ଡ ଆପଣ ଦେଖିବେ, ଆପଣ ପରଦିନ ଦେଖିବେ, ମୋ ରୂପ ପରଦିନକୁ ଦେଖିବେ।
ଆପଣ ଡରୁନାହାନ୍ତି ଯଦି ପୁଣି ଆକ୍ସନ ହେଲା?
ହବ ଆକ୍ସନ, ତାଙ୍କ ଡରିକିରି ଅଛୁ ନା କ'ଣ? ତାଙ୍କ ଖାଇଛୁ ନା ପିନ୍ଧିଛୁ ନା କ'ଣ କରୁଛୁ? ତାଙ୍କୁ ଡରିକିରି ଅଛୁ ନା କ'ଣ? ଆମେ କ'ଣ ଡରିବୁ?
ଆଉ ସରକାର ଡିଟରମିନ୍ଡ ଯେ ସରକାର ଡିଟରମିନ୍ଡ, ଏଥର ଯଦି ଯିଏ ବିଶୃଙ୍ଖଳା କରିବ ତାଙ୍କ ବିରୋଧରେ ଆକ୍ସନ।
ସେମାନେ ଆମକୁ ଡରୁଛନ୍ତି, ଆମେ ତାଙ୍କୁ ଡରୁନୁ। ହଉ, ହେଲେ କ'ଣ ହେଲେ? ଢୋ ଆଉ ଢୋ ଢୋ, କେତେ ଦିନ କରିବେ ଆଜ୍ଞା? କେତେ ଦିନ କରିବେ? 4 ବର୍ଷ ଅଛି, କେତେ ଦିନ କରିବେ? କଣ 4 ବର୍ଷ ଯାକ
କିନ୍ତୁ ଆପଣ ଆପଣଙ୍କ ତରିକା ବଦଳେଇବେନି?
ଆଇନ କାନୁନ ଗଲା କୁଆଡ଼େ? ଆମର ଯୋଉ ଷ୍ଟାଇଲ ଅଛି, ଅରିଜିନାଲ ଷ୍ଟାଇଲ, ସେ ଅରିଜିନାଲ ଷ୍ଟାଇଲ ରହିବ।
ମାନେ ଅରିଜିନାଲ ଷ୍ଟାଇଲ କ'ଣ ଆପଣଙ୍କର?
ଆପଣ ଦେଖୁଛନ୍ତି, ଯୋଉଟା ଦେଖୁଛନ୍ତି, ଯୋଉଟା ଶୁଣୁଛନ୍ତି, ସେଇଟା ଅରିଜିନାଲ ଷ୍ଟାଇଲ।
ସେମିତି ଆମେ ତାରା ବାହିନୀପତିକୁ ଦେଖିବୁ, ତାରା ବାହିନୀପତି କିଛି ଶିଖିଲେନି ନିଲମ୍ବନରୁ?
କ'ଣ ଶିଖ? ନିଲମ୍ବନ କିଏ ଶିଖେ କିଏ?
ଆଚ୍ଛା।
ନିଲମ୍ବନରେ କିଏ ଶିଖେନି। ଇଲିଗାଲ ନିଲମ୍ବନଟା ସମ୍ପୂର୍ଣ୍ଣ ଭାବରେ ଭୁଲ ନିଲମ୍ବନ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି।
ଆପଣ
ଇଲିଗାଲ ସସ୍ପେଣ୍ଡ କିଏ ଶିଖିବ?
ଆଚ୍ଛା।
ଇଲିଗାଲ।
ଆପଣ ଯେମିତି ତାରା ବାହିନୀପତି ଥିଲେ ସେମିତି ତାରା ବାହିନୀପତିଙ୍କ ଷ୍ଟାଇଲ ଆମେ ଦେଖିବୁ।
ଇଲିଗାଲ ହଁ, ଯେମିତି ତାରା ବାହିନୀପତି, ସେ ତାରା ବାହିନୀପତି ଯେମିତି ଥିଲେ ସେମିତି ଏକା।
ଦେଖିବା କଥା ସରକାର ତାଙ୍କ ଷ୍ଟାଇଲ ପରିବର୍ତ୍ତନ କରୁଛନ୍ତି ନା ଯେଉଁ ଷ୍ଟାଇଲରେ ସରକାର ଚଲାଉଛନ୍ତି ସେମିତି ଷ୍ଟାଇଲ ରହିବ ସରକାରଙ୍କର। କିନ୍ତୁ ତାରା ବାହିନୀପତି ତ କହିଲେଣି ଯେ ତାଙ୍କର ତରିକା ଏବଂ ଷ୍ଟାଇଲ ପ୍ରୋଟେଷ୍ଟର ବଦଳିବ ନାହିଁ। ଆଗାମୀ ଦିନରେ ଆମେ ଦେଖିବା ଯେ ବିଧାନସଭାରେ ତାରା ବାହିନୀପତିଙ୍କର ଆଚରଣ ଏବଂ ଉଚ୍ଚାରଣ, ତାଙ୍କ ତରିକା, ତାଙ୍କ ଅନ୍ଦାଜ, ତାଙ୍କର ଷ୍ଟାଇଲ ବଦଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ଏତେ ସମୟ ଧରି ଏକ୍ସକ୍ଲୁସିଭ ଆଲୋଚନା କରୁଥିଲେ। ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ।